ସର୍ଦ୍ଦାର, ଆଜି ବହୁତ ଧନ ହାତକୁ ଆସିଛି। ଚାଲ, ୟାକୁ ଗୁମ୍ଫାରେ ଆମେ ଲୁଚେଇ ଦେବା।
କାଳିଆ, ଆମେ ଦୁହେଁ ଯଦି ଗାଁକୁ ଯିବା ତ ଲୋକଙ୍କୁ ସନ୍ଦେହ ହେଇଯିବ। ଚୁପଚାପ ଯା ଆଉ ମିଠା ଦୋକାନରୁ 4ଟା ଲଡୁ ନେଇକି ଆ।
କାଳିଆ ମିଠା ଦୋକାନକୁ ଯାଏ ଆଉ 4ଟା ଲଡୁ କିଣି ମଙ୍ଗଲ ସିଂଙ୍କୁ ଦେଇଦିଏ। ସେଇ ଗାଁରେ ମଙ୍ଗଲ ନାମକ ଗୋଟେ କାଠୁଆରୀ ରୁହେ। ସେ ଜଙ୍ଗଲରୁ କାଠ କାଟି ଗାଁରେ ବିକ୍ରି କରେ। କାଳିଆ ଓ ମଙ୍ଗଲ ସିଂ ଜଙ୍ଗଲ ରାସ୍ତାରେ ଚାଲୁ ଚାଲୁ ଗୋଟେ ଗୁମ୍ଫା ପାଖରେ ପହଞ୍ଚି ଯାଆନ୍ତି।
ଆରେ କାଳିଆ, 4ଟାରୁ 2ଟା ଲଡୁ ମତେ ଦେ। ଲଡୁ ତ ଗୋଲ ଗୋଲ, କାଳି ପିଶାଚୀ କବାଟ ଖୋଲ।
ତୁ ଲଡୁ ମତେ ମୋ ମୁହଁରେ ଖୁଆ, ତାପରେ ତୁ ଗୁମ୍ଫା ଭିତରକୁ ଯା।
ମଙ୍ଗଲ ସିଂ ଗୋଟେ ଗୋଟେ କରି ଡାହାଣୀକୁ ଲଡୁ ଖୁଆଉଥାଏ। ତା ଦୁଇଟା ବନ୍ଧୁ ଡରି ଡରି ରହୁଥାନ୍ତି ଆଉ ଚୁପଚାପ ଏସବୁ ଦେଖୁଥାନ୍ତି। ଡାହାଣୀ ସେଇ ଗୁମ୍ଫାର କବାଟଟା ଖୋଲିଦିଏ। ହରିଆ ଲୁଚି ମଙ୍ଗଲ ସିଂ ଆଉ ଡାହାଣୀର ସବୁ କଥା ଶୁଣିନିଏ। କବାଟଟା ଖୋଲିବା ପରେ ମଙ୍ଗଲ ସିଂ ନିଜ ସାଥୀମାନଙ୍କ ସହିତ ଲୁଟିଥିବା ସାମାନ ନେଇ ଗୁମ୍ଫା ଭିତରକୁ ପଶିଯାଏ।
କାଳିଆ, ୟାକୁ ବି ରଖିଦେ। ଆସନ୍ତା ମାସ ସହରକୁ ଯାଇ ଲୁଟିଥିବା ଜିନିଷ ଆମେ ବିକିଦବା। ଲଡୁଟା ଗୋଲ ଗୋଲ, କାଳି ପିଶାଚୀ କବାଟ ଖୋଲ।
ଦିଟା ଲଡୁ ମୋ ମୁହଁରେ ଖୁଆ, ତାପରେ ଗୁମ୍ଫା ବାହାରକୁ ଯା।
ଲୁଟିଥିବା ମାଲ ଗୁମ୍ଫା ଭିତରେ ରଖି ମଙ୍ଗଲ ସିଂ ନିଜ ସାଥୀମାନଙ୍କ ସହିତ ଗୁମ୍ଫା ବାହାରକୁ ବାହାରି ଅଲଗା ଠିକାନାକୁ ଚାଲିଯାଏ। ହରିଆ ଏଯାଏଁ ଝାଡ଼ି ପଛରେ ଲୁଚି ମଙ୍ଗଲ ସିଂ ଆଉ ଡାହାଣୀ ଉପରେ ନିଗରାନୀ କରୁଥାଏ। ମଙ୍ଗଲ ସିଂର ଯିବାରୁ ହିଁ ହରିଆ ନିଜ ଘରକୁ ଫେରିଯାଏ।
ମାଳତୀ, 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 ଆଜି ମୁଁ ଗୋଟିଏ ଅଦ୍ଭୁତ ଜିନିଷ ଦେଖିଲି।
ଆଚ୍ଛା, ସେ ଡାହାଣୀକୁ କଣ କହିଥିଲା? ଥରେ ପୁଣି କୁହ।
ଲଡୁଟା ଗୋଲ ଗୋଲ, କାଳି ପିଶାଚୀ କବାଟ ଖୋଲ।
ଆରେ, ମୋ କଥା ମନ ଦେଇ ଶୁଣ। ଏଇ କଥା କାହାକୁ କହିବନି, ନହେଲେ ତମେ ବି ବିପତ୍ତିରେ ପଡ଼ିଯିବ।
ଆଜିର ତାଜା ଖବର, ଆଜିର ତାଜା ଖବର, ଭୟଙ୍କର ଡାକୁ ମଙ୍ଗଳ ସିଂ ଧରା ପଡ଼ିଗଲା। ଆଜିର ତାଜା ଖବର, ଭୟଙ୍କର ଡାକୁ ମଙ୍ଗଳ ସିଂ ଆଉ ତାର ସାଥୀ ଧରା ପଡ଼ିଗଲେ। ମାଳତୀ, ମାଳତୀ, ଇଏ ସେଇ ଡାକୁ ଥିଲା ଯାହା ବିଷୟରେ ମୁଁ ତତେ କହିଥିଲି।
ଆରେ ଯାଅ, ପୁରା କଥାଟା ଜାଣି ଦେଇକି ଆସ। ତାପରେ ହରିଆ ଚା ଦୋକାନ ପାଖକୁ ଯାଏ।
ଆରେ ଭାଇ, ଜାଣିଛ ଖବର କାଗଜରେ କଣ ଲେଖା ହେଇଛି?
ହଁ, ଡାକୁ ମଙ୍ଗଳ ସିଂଙ୍କୁ ପୋଲିସ ଧରିକି ନେଇଯାଇଛି। ତାକୁ 5 ବର୍ଷର କାରାଦଣ୍ଡ ମିଳିଛି।
ଆଉ ତାର ସାଥୀ କାଳିଆ ମାରି ଦିଆଗଲା।
ହରିଆ ଘରକୁ ଯାଇ ମାଳତୀକୁ ସବୁ କଥା ବତାଏ। ଆରେ, ଆମ ଗରିବ ସମୟ ସରିବାର ଅଛି। ଡାକୁ ମଙ୍ଗଲ ସିଂଙ୍କୁ 5 ବର୍ଷର ଦଣ୍ଡ ଯେ ମିଳିଯାଇଛି।
ହଁ, ତାର ସାଥୀ ମରିଯାଇଛି। ୟା ମାନେ ତା ଗୁଫା ବିଷୟରେ ଆଉ କାହାକୁ ଜଣା ନାହିଁ।
ଆଜି ରାତିରେ ହିଁ ଆମେ ସେଇ ଗୁମ୍ଫାକୁ ଯିବା।
ହଁ ମାଳତୀ, କିନ୍ତୁ ଲଡୁ ବି ତ ନେଇଯିବାକୁ ପଡିବ ନା।
ସେଇ ସବୁ ତମେ ମୋ ଉପରେ ଛାଡ଼ିଦିଅ।
ଧ୍ୟାନ ରଖିବୁ, ଜଙ୍ଗଲରୁ ଫେରୁ ଫେରୁ ଡେରି ହେଇଯିବ। ସେଇଥିପାଇଁ ରାସ୍ତାରେ ଖାଇବାର ବ୍ୟବସ୍ଥା ବି କରିଥିବୁ।
ୟା ପରେ ମାଳତୀ ବହୁତ ସାରା ଲଡୁ ବନାଏ ଆଉ ଗୋଟିଏ ବ୍ୟାଗରେ ଥୋଇଦିଏ। ସନ୍ଧ୍ୟା ହବା ପରେ ଦୁହେଁ ଜଙ୍ଗଲ ରାସ୍ତାରେ ବାହାରି ପଡ଼ନ୍ତି ଆଉ ଚାଲୁ ଚାଲୁ ସେଇ ଗୁମ୍ଫା ପାଖରେ ପହଞ୍ଚି ଯାଆନ୍ତି। ମୁଁ 2ଟା ଲଡୁ ବାହାର କରିଦେଇଛି, ଏବେ ତମେ ଡାହାଣୀକୁ ଡାକ।
ଲଡୁଟା ଗୋଲ ଗୋଲ, କାଳି ପିଶାଚୀ କବାଟ ଖୋଲ। ଲଡୁଟା ଗୋଲ ଗୋଲ, କାଳି ପିଶାଚୀ କବାଟ ଖୋଲ।
ଦିଟା ଲଡୁ ମୋ ମୁହଁରେ ଖୁଆ, ତାପରେ ତୁ ଗୁମ୍ଫା ଭିତରକୁ ଯା।
ଗୋଟେ ଗୋଟେ କରି ହରିଆ ଡାହାଣୀକୁ ଲଡୁ ଖୁଏଇ ଦିଏ। ମାଳତୀ ଚୁପଚାପ ଅବାକ ହୋଇ ଦେଖୁଥାଏ। ଲଡୁ ଖାଇକି ହିଁ ସେ ଡାହାଣୀଟା ଗୁମ୍ଫାର କବାଟଟା ଖୋଲିଦିଏ ଆଉ ଦୁହେଁ ଗୁମ୍ଫା ଭିତରକୁ ଚାଲିଯାଆନ୍ତି।
ହେ ଭଗବାନ, ଏତେ ଗୁଡାଏ ସୁନା! ଆମେ ତ ଧନୀ ହେଇଗଲୁ ମାଳତୀ।
ଆରେ ଦେଖ, ଯେତିକି ଯାଏ ମଙ୍ଗଲ ସିଂ ଜେଲରୁ ନ ଆସେ ଏଇ ଖଜାନାଟା ଆମର। କିନ୍ତୁ ଆମକୁ ଲୋଭ କରିବାର ନାହିଁ। ଆମେ ନିଜ ସହିତ ଖାଲି ଟିକେ ସୁନା ନେଇକି ଯିବା।
ୟା ପରେ ହରିଆ ଟିକେ ସୁନା ଉଠେଇ ନିଏ ଆଉ ଗୋଟେ ଜାଗା ଯାଇକି ବସିଯାଏ।
ମାଳତୀ, ବହୁତ ଭୋକ ଲାଗିଲାଣି, କିଛି ଖାଇବାକୁ ବି ଦେଇଦେ।
ମୁଁ ବହୁତ ସାରା ଲଡୁ ବନେଇକି ଆଣିଛି, ନିଅ ଟିକେ ଲଡୁ ଖାଇନିଅ। ହରିଆ ଓ ମାଳତୀ ଲଡୁ ଖାଇ ନିଜ ପେଟ ଭରି ଦିଅନ୍ତି। କିଛି ଲଡୁ ଏବେ ବି ବଞ୍ଚିଯାଏ।
ଆରେ, କବାଟ ତ ବନ୍ଦ ଅଛି, ଆମେ ବାହାରକୁ କେମିତି ଯିବା?
ହେ ଭଗବାନ, ଆମେ ତ ଫସିଗଲୁ ଏଇଠି। କଣ ଆମକୁ ପୁରା ଜୀବନ ଏଇଠି ରହିବାକୁ ହବ?
ର ର ମାଳତୀ, ମୁଁ ସେ ପିଶାଚିନୀକୁ ଡାକୁଛି। ଲଡୁଟା ଗୋଲ ଗୋଲ, କାଳି ପିଶାଚୀ କବାଟ ଖୋଲ। ଲଡୁଟା ଗୋଲ ଗୋଲ, କାଳି ପିଶାଚୀ କବାଟ ଖୋଲ।
ଭଲ ହେଲା ଯେ ମୁଁ କିଛି ଲଡୁ ବଞ୍ଚେଇକି ରଖିଛି, ନହେଲେ ଆମକୁ ପୁରା ଜୀବନ ଏଇଠି ରହିବାକୁ ପଡିଥାନ୍ତା।
ଦିଟା ଲଡୁ ମୋ ମୁହଁରେ ଖୁଆ, ତାପରେ ତୁ ଗୁମ୍ଫା ବାହାରକୁ ଯା।
ନିଅ, ଏଇ ଲଡୁ ଡାହାଣୀକୁ ଖୁଏଇ ଦିଅ। ଦେଖୁ ଦେଖୁ 4 ବର୍ଷ ଗଡ଼ିଯାଏ ଆଉ ହରିଆ ବହୁତ ଧନୀ ହେଇଯାଏ। ହରିଆ ଓ ମାଳତୀ କେବେ ଲୋଭ କରନ୍ତିନି, ଆଉ ସିଏ କିଛି କିଛି ଦିନ ଛାଡ଼ି ଟିକେ ଟିକେ ସୁନା ହିଁ ଗୁମ୍ଫା ଭିତରୁ ନିଜ ଘରକୁ ଆଣନ୍ତି।
ଆରେ ଆରେ, କେଜାଣି ହରିଆ ପାଖରେ କଣ ଗୋଟେ କୁହୁକ ବାଡ଼ିଟେ ଅଛି, ସେ ଦିନକୁ ଦିନ ଖାଲି ଉନ୍ନତି କରି ଯାଉଛି।
ଆରେ ହଁ, ତମେ ଦି ଜଣ ତ ଏକା ସହିତ ଏ କାଠ କାଟୁଥିଲ, ଆଜି ସିଏ କୋଉଠି ଆଉ ଆମେ କୋଉଠି?
ଆରେ ରେ, ଚାଲ ଆଜି ତା ଘରକୁ ଯାଇକି ଆମେ ଖବର ନେବା।
ବାଲା ନିଜ ସ୍ତ୍ରୀ ସହିତ ହରିଆ ଘରକୁ ଆସେ ଆଉ ସେଇଠି ବହୁତ ସାରା ଲଡୁ ଦେଖି ଅବାକ ହେଇଯାଏ।
ଆରେ ଭାଇ ହରିଆ, ଆରେ ଚାରିଆଡେ ଲଡୁର ମହକ ଆସୁଛି, ଆଜି ତ କୌଣସି ପର୍ବ ବି ନାହିଁ, ଏତେ ଗୁଡା ଲଡୁ କାହିଁକି ବନେଇଛ?
ନା ନା ବାଲା ଭାଇ, ଆଜି ତ ୟାଙ୍କ ଜନ୍ମଦିନ, ସେଥିପାଇଁ ମୁଁ ଏତେ ସାରା ଲଡୁ ବନେଇଛି। ଜନ୍ମଦିନର ବହୁତ ବହୁତ ଅଭିନନ୍ଦନ ହରିଆ ଭାଇ।
ଅಯ್ୟୋ, ଇଏ ଆମଠୁ କିଛି କଥା ନିଶ୍ଚୟ ଲୁଚାଉଛି।
ଟିକେ ଡେରି ପରେ ହରିଆ ମାଳତୀ ସହିତ ଜଙ୍ଗଲ ରାସ୍ତାରେ ଗୁମ୍ଫା ଆଡ଼କୁ ଚାଲିଯାଏ। ବାଲା ଲୁଚି ଲୁଚି ହରିଆର ପିଛା କରୁଥାଏ। ଗୁମ୍ଫା ପାଖକୁ ପହଞ୍ଚିବା ପରେ ହରିଆ କାଳି ଡାହାଣୀକୁ ଡାକେ। ମାଳତୀ ଠାରୁ ଦିଟା ଲଡୁ ନେଇ ହରିଆ କାଳି ଡାହାଣୀକୁ ଖୁଏଇ ଦିଏ ଆଉ ଡାହାଣୀ ଗୁମ୍ଫା କବାଟଟା ଖୋଲିଦିଏ। ଦୁହେଁ ଗୁମ୍ଫା ଭିତରକୁ ଚାଲିଯାଆନ୍ତି।
ଅಯ್ୟୋ, ତାହେଲେ କଥାଟା ଏଇଟା, ହରିଆ ଏଇଥିପାଇଁ ଧନୀ ହେଇଯାଉଛି।
ବାଲା ଘରକୁ ଫେରି ନିଜ ସ୍ତ୍ରୀକୁ ସବୁ କଥା ବତାଏ।
ଆଚ୍ଛା, ତାହେଲେ କାଲି ସକାଳେ ଆମେ ଜଙ୍ଗଲକୁ ଯିବା।
ଆରେ ଶୁଣ ନା, କାଲି ସକାଳେ ହିଁ ଆମେ ଏଇ ଗାଁଟା ଛାଡ଼ିଦେବା।
କାହିଁକି ଭାଗ୍ୟବତୀ, ଏମିତି କଣ ହେଇଗଲା?
ତମର ମନେ ନାହିଁ କି କାଲି ମଙ୍ଗଲ ସିଂ ଜେଲ ଠାରୁ ଆଜାଦ ହେବାର ଅଛି?
ହଁ, ଠିକ କଥା। ସେ ଜେଲରୁ ବାହାରି ପ୍ରଥମେ ଗୁମ୍ଫାକୁ ହିଁ ଆସିବ, ଆଉ ସୁନା ନ ପାଇ କୌଣସି ମତେ ସେ ଆମକୁ ଖୋଜି ହିଁ ନବ।
ମଝି ରାତିରେ ହରି ଆଉ ମାଳତୀ ନିଜ ସାରା ସାମାନ ନେଇ ଗାଁ ଛାଡ଼ି ଅଲଗା ସହରକୁ ଚାଲିଯାଆନ୍ତି। ସେପଟେ ବାଲା ନିଜ ସ୍ତ୍ରୀ ସହିତ ଜଙ୍ଗଲ ରାସ୍ତାରେ ବାହାରି ପଡ଼େ ଆଉ ସେଇ ଗୁମ୍ଫା ପାଖରେ ପହଞ୍ଚିଯାଏ।
ଅಯ್ୟୋ, ଲଡୁଟା ଗୋଲ ଗୋଲ, ଆରେ କାଳି ପିଶାଚୀ କବାଟ ଖୋଲ।
କାଳି ଡାହାଣୀ ଲଡୁ ଖାଇ ସେ ଗୁମ୍ଫା ରାସ୍ତାଟା ଖୋଲିଦିଏ ଆଉ ବାଲା ନିଜ ସ୍ତ୍ରୀ ସହିତ ସେ ଗୁମ୍ଫା ଭିତରକୁ ଚାଲିଯାଏ। ଭିତରକୁ ଯାଇ ଏତେ ସାରା ସୁନା ଦେଖି ତାର ଖୁସିର ଠିକାନା ରୁହେ ନା, ଆଉ ସିଏ ଗୋଟେ ସୁନା ମୁକୁଟ ନେଇ ପିନ୍ଧିଦିଏ।
ଆରେ କଣ କହୁଛ, ଏବେ ତ ଏଇ ସାରା ଖଜାନାଟା ଆମର।
ବାଲା ଆଉ ତା ସ୍ତ୍ରୀ ଏତେ ସାରା ସୁନା ଦେଖି ମନ୍ତ୍ରମୁଗ୍ଧ ହେଇଯାଆନ୍ତି ଆଉ ବହୁତ ସମୟ ଗଡ଼ିଯାଏ।
ଅಯ್ୟୋ, କବାଟ ତ ବନ୍ଦ ହେଇଗଲା, ଏବେ ବାହାରକୁ କେମିତି ଯିବା?
ଆରେ ଭୁଲିଗଲ କି, ଡାହାଣୀକୁ କୁହ ସେ କବାଟଟା ଖୋଲିଦବ।
ଅಯ್ୟୋ, ପିଶାଚିନୀ ପିଶାଚିନୀ, କବାଟଟା ଖୋଲ, ଆମକୁ ବାହାରକୁ ଯିବାର ଅଛି।
ଆରେ ଜୋର ସେ କୁହ, ତାକୁ ଶୁଭା ଯାଉନଥିବ, ସିଏ ତ ଗୁମ୍ଫା ବାହାରେ ଅଛି ନା।
ଅಯ್ୟୋ, ପିଶାଚିନୀ ପିଶାଚିନୀ, କବାଟଟା ଖୋଲ, ଆମକୁ ଗୁମ୍ଫାରୁ ବାହାରକୁ ଯିବାର ଅଛି।
ଆଉ ଆର ଆଡ଼େ ମଙ୍ଗଲ ସିଂ ନିଜ ସାଥୀ ସହିତ ଗୁମ୍ଫା ଆଡ଼କୁ ବଢୁଥାଏ।
ଆରେ ମନେ ପଡ଼ିଲା, ତମେ ସେଇ ମନ୍ତ୍ରଟା କୁହ ନା, ହେଲେ ସେ କବାଟଟା ନିଶ୍ଚୟ ଖୋଲିବ।
ଅಯ್ୟୋ, ଲଡୁଟା ମୋର ଗୋଲ ଗୋଲ, କାଳି ପିଶାଚୀ କବାଟଟା ତ ଖୋଲ। ଅಯ್ୟୋ, ଲଡୁଟା ମୋର ଗୋଲ ଗୋଲ, କାଳି କାଳି ପିଶାଚି, କବାଟଟା ଖୋଲ।
ଆରେ, ଟିକେ ଠିକ ସେ ତ ମନ୍ତ୍ରଟା କୁହ।
ଆയ്ୟ, ଲଡୁଟା ଗୋଲ ଗୋଲ, କାଳି ପିଶାଚି କବାଟ ଖୋଲ।
ଆର ଆଡ଼େ ମଙ୍ଗଲ ସିଂ ଗୁମ୍ଫା ଆଡ଼କୁ ବଢ଼େ। ଡାକୁ ମଙ୍ଗଲ ସିଂ ଡାହାଣୀକୁ ଲଡୁ ଖୁଆଇ ଗୁମ୍ଫା ଭିତରକୁ ଚାଲିଯାଏ।
ଆରେ ଦୁଷ୍ଟମାନେ, ମୋ ସୁନା ଚୋରି କରି ନେଇଯିବାର ସାହସ କେମିତି ହେଲା ତୁମର?
ଆയ്ୟୋ, ଆମେ ତୁମର ସୁନା ଚୋରି କରିନୁ, ଆମକୁ କ୍ଷମା କରିଦିଅ।
ନା ନା, ଆମେ ତମ ସୁନା ଚୋରେଇନୁ, ଆମକୁ କ୍ଷମା କରିଦିଅ।
ବାଲା ଆଉ ତା ସ୍ତ୍ରୀ ସହିତ ମଙ୍ଗଲ ସିଂ କଣ କରିଲା, ଏହା ଜାଣିବାକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ।